ଚିତ୍ରକୋଣ୍ଡାରେ 12 ଘଣ୍ଟିଆ ବନ୍ଦ ଡାକରା। ଜଙ୍ଗଲ ଜମି ଓ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ, ଛାତ୍ରଛାତ୍ରୀଙ୍କୁ ଜାତି, ବାସିନ୍ଦା ଏବଂ ଆୟ ପ୍ରମାଣପତ୍ର ସହ ଅନ୍ୟାନ୍ୟ ଦାବି ନେଇ କଂଗ୍ରେସ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ପ୍ରଦୀପ ମାଝିଙ୍କ ନେତୃତ୍ୱରେ ଗତକାଲି ରାତିରୁ ତହସିଲ ଅଫିସ ସମ୍ମୁଖରେ କଂଗ୍ରେସ କର୍ମୀ ଧାରଣା ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଦୋକାନ ବଜାର ବନ୍ଦ ରହିଛି। ବନ୍ଦର ପ୍ରଭାବରେ ଚିତ୍ରକୋଣ୍ଡାରୁ ଜୟପୁର, ମାଲକାନଗିରି ଓ ଆନ୍ଧ୍ରକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବ ମାଇତି। ଦେବ, ବର୍ତ୍ତମାନ ସୁଦ୍ଧା ବନ୍ଦର ପ୍ରଭାବ କିଭଳି ଭାବରେ ଦେଖାଗଲାଣି?
ହଁ ମଧୁ, ବର୍ତ୍ତମାନ ମାନେ ଆମ ଚିତ୍ରକୋଣ୍ଡା ଯୋଉ ପାଇଁ ଯୋଉ ଗତକାଲି ଯୋଉ ପ୍ରଦୀପ ମାଝି ଆମର ଆସି ନିଜେ ବସିଥିଲେ ଏବଂ ରାତ୍ରି ସାରା ସେଇ ତହସିଲ ଅଫିସ ସମ୍ମୁଖରେ ହିଁ ରହିକିନା ସେଇଠି ଧାରଣା ଦେଇଛନ୍ତି। ତାଙ୍କର ମାନେ 8 ଦଫା 6 ଦଫା ଦାବି ନେଇକିନା ବସିଥିଲେ। ସେ ଦାବିର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫୁଲଫିଲ ହେଇପାରୁନି, ଯଦ୍ୱାରା କି ସେମାନେ ଆଜି ମଧ୍ୟ ସକାଳ 6ରୁ ସନ୍ଧ୍ୟା 6 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସେ ବନ୍ଦ ଡାକରା ଫଳରେ ମାନେ ଚିତ୍ରକୋଣ୍ଡା, ଜୟପୁର, ଚିତ୍ରକୋଣ୍ଡା, ମାଲକାନଗିରି ଏବଂ ଚିତ୍ରକୋଣ୍ଡା ସିଲେରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି ମଧୁ।
ତେବେ ଦେବ, ତାଙ୍କର ମୁଖ୍ୟତଃ ଦାବି ସବୁ କଣ ରହୁଛି ଏବଂ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ହସ୍ତକ୍ଷେପ କଲାଣି କି?
ହଁ, ତାଙ୍କର ମୁଖ୍ୟ ଦାବି ଯାକ ରହିଛି ଯେ ଆମର ଚିତ୍ରକୋଣ୍ଡା ଯୋଉ ଏସ୍ଆର କମ୍ପାନୀ ଗୋଟେ ଅଛି, ଏସ୍ଆର କମ୍ପାନୀ ଦ୍ୱାରା ଚିତ୍ରକୋଣ୍ଡା ଆଜି ପର୍ଯ୍ୟନ୍ତ ଏସ୍ଆର କମ୍ପାନୀ ଚିତ୍ରକୋଣ୍ଡା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା କରିନାହିଁ କି କାହାକୁ କିଛି ମାନେ ସେଇଠି ପୋଷ୍ଟିଂ ମଧ୍ୟ ଦେଇପାରିନି ଏଇଠି ସ୍ଥାନୀୟ ଲୋକମାନଙ୍କୁ। ଜନତା ପାଇଁ କୁରୁମାନର ପଣସପୁର ଠାରେ ସେମାନେ ମାଗିଛନ୍ତି, ବିଚ୍ଛିନ୍ନାଞ୍ଚଳବାସୀ ମାଗିଛନ୍ତି ସେଇଠି ଗୋଟେ ମେଡିକାଲ ପ୍ରଦାନ କରାଯାଉ, ଏସ୍ଆର କମ୍ପାନୀ ଦ୍ୱାରା ଚିତ୍ରକୋଣ୍ଡାର ଗୋଟେ କୁଶଳୀ ତାଲିମ ସେବା କେନ୍ଦ୍ର ଖୋଲାଯାଉ ଏବଂ ଚିତ୍ରକୋଣ୍ଡାର ଆମର ଚିତ୍ରକୋଣ୍ଡା ବ୍ଲକର ଯେତେ ଗୁଡ଼ିଏ ପଞ୍ଚାୟତ ଅଛି ସବୁ ପଞ୍ଚାୟତରେ ଯେମିତି ପିଇବା ପାଣିର ବନ୍ଦୋବସ୍ତ କରାଯାଉ ଏସ୍ଆର କମ୍ପାନୀ ଦ୍ୱାରା ଏବଂ ପ୍ରତି ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ସହିତ ପ୍ରଥମ ଠାରୁ ଡିଗ୍ରୀ କଲେଜ ପର୍ଯ୍ୟନ୍ତ ସବୁ ସ୍ଥାପନ କରିବା ପାଇଁ ବୋଲି ଏସ୍ଆର କମ୍ପାନୀକୁ ଦାବି ଦେଇଛନ୍ତି, 4 ଦଫା ଦାବି। ତାହା ସହିତ ଆଉ 2 ଦଫା ଦାବି ଦେଇଛନ୍ତି ଆମର ଚିତ୍ରକୋଣ୍ଡା ସରକାରଙ୍କ ଦ୍ୱାରା ଭିତ୍ତିହୀନମାନଙ୍କ ଜମି ପଟ୍ଟା ପ୍ରଦାନ କରିବା ପାଇଁ, ସରକାରଙ୍କ ଦ୍ୱାରା ଛାତ୍ରଛାତ୍ରୀ ପାଇଁ ଯୋଉ ରହିଛି ଆମର ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଏସବୁ ମିଳିପାରୁନାହିଁ, ଯଦ୍ୱାରା କି 200 ଛାତ୍ରଛାତ୍ରୀ ଆଜି ପାଠପଢାରୁ ବଞ୍ଚିତ ହେଇ ରହିଛନ୍ତି।
ଓକେ ଦେବ, ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆପଣ ଦେଉଛନ୍ତି ଯେ ବନ୍ଦର ପ୍ରଭାବ ପୁରା ଦେଖିବାକୁ ମିଳିଲାଣି, ଦୋକାନ ବଜାର ବନ୍ଦ ରହିଛି, ଗାଡି ଚଳାଚଳ ବନ୍ଦ ରହିଛି ଏବଂ ଭିଜୁଆଲରେ ଆମେ ମଧ୍ୟ ଦେଖିପାରୁଛୁ ରାସ୍ତା ଅବରୋଧ କିଭଳି ଭାବରେ ଟାୟାର ଜାଳି କରାଯାଇଛି। ତେବେ ସାଧାରଣ ଲୋକ କଣ କହୁଛନ୍ତି? ଜୀବନଯାତ୍ରା ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି, କିନ୍ତୁ ତଥାପି ଯେହେତୁ ସେମାନଙ୍କର ଦାବି ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି, ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ହଁ, ବର୍ତ୍ତମାନ ମାନେ ଆମର ସାଧାରଣତଃ ଜୀବନଯାତ୍ରା ତ ପୁରା ଠପ୍ ହେଇଛି, ଦୋକାନ ବଜାର ବନ୍ଦ ହେବା ସହିତ ମାନେ ବହୁତ ପ୍ରକାର ଅସୁବିଧା ମଧ୍ୟ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଚାହୁଁଛନ୍ତି ଆମର ସ୍ଥାନୀୟ ଲୋକ ଏବଂ ଯେଉଁମାନେ ଏଇ ମାନେ ଆଜି ବନ୍ଦ ପ୍ରଭାବକୁ ଜାରି ରଖୁଛନ୍ତି, ସେମାନେ ଚାହୁଁଛନ୍ତି ଏଠାରେ ଜିଲ୍ଲା ପ୍ରଶାସନ ନିଜେ ଆସି ସମସ୍ତଙ୍କ ସାମନେ ଯେ ବିଚ୍ଛିନ୍ନାଞ୍ଚଳ ଲୋକ ଆଜି ଅସୁବିଧାର ସମ୍ମୁଖୀନ ହଉଛନ୍ତି, କେଉଁ କାରଣବଶତଃ ହଉଛନ୍ତି।
ସହଯୋଗ ମିଳୁଛି, ସ୍ଥାନୀୟ ବାସିନ୍ଦାଙ୍କର ସହଯୋଗ ମିଳୁଛି ବନ୍ଦ ପାଳନ ପାଇଁ?
ବାସିନ୍ଦାର ମଧ୍ୟ ସହଯୋଗ ରହିଛି ଏଠାରେ, କାହିଁକି ନା ଯଦି ସୁବିଧା ପାଆନ୍ତି ସେତେବେଳେ ସମସ୍ତେ ସୁବିଧା ପାଇବେ, ଏହାର ଉପକୃତ ସମସ୍ତେ ପାଇପାରିବେ। ସେଥିପାଇଁ ସ୍ଥାନୀୟ ଲୋକ ମଧ୍ୟ ଏଇ ବନ୍ଦକୁ ସ୍ୱୀକାର କରୁଛନ୍ତି ମଧ୍ୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଚିତ୍ରକୋଣ୍ଡା ପ୍ରତିନିଧି ଆମର ରହିଥିଲେ ଦେବ ମାଇତି, ଯିଏ ସୂଚନା ଦେଉଥିଲେ ଯେ ଚିତ୍ରକୋଣ୍ଡାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜଙ୍ଗଲ ଜମି, ଭୂମିହୀନଙ୍କୁ ପଟ୍ଟା ଆଦି 6 ଦଫା ଦାବି ରଖିକି ତହସିଲ ଅଫିସ ଘେରିଛନ୍ତି କଂଗ୍ରେସ କର୍ମୀ। ଏହି ବନ୍ଦ ପାଳନକୁ ସାଧାରଣ ଜନତା ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି। ଦୋକାନ ବଜାର ବନ୍ଦ ରହିଛି, ଗାଡି ଚଳାଚଳ ଠପ୍ ରହିଛି। ତେବେ ପରବର୍ତ୍ତୀ ସମୟକୁ ଅପେକ୍ଷା ରହିଛି ଯେ ଜିଲ୍ଲା ପ୍ରଶାସନ କଣ ନିଷ୍ପତ୍ତି ନେଉଛି।